ରହିଛି। ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ, ଅଟୋନମସ୍ ବିଶ୍ୱବିଦ୍ୟାଳୟରେ ସେ ଗୋଟେ ଅତି ଦକ୍ଷ ଛାତ୍ରୀକୁ କୋଉଭଳି ଭାବରେ ବାଧ୍ୟ କରାଗଲା। ମୁଁ ତ କହିବି ଏଇଟା ଆତ୍ମଦାହ ନୁହେଁ, ଏଇଟା ଗୋଟେ ବ୍ୟବସ୍ଥିତ ହତ୍ୟା। ତାକୁ ହତ୍ୟା କରିଛନ୍ତି ସେଇଠିକାର ଅଧିକାରୀମାନେ। ସେଠିକାର ପ୍ରିନ୍ସିପାଲ ତାଙ୍କ କଥା ଶୁଣିଲେ ନାହିଁ, ତାଙ୍କ HOD ତାଙ୍କ ପ୍ରତି ଯେଉଁ ବ୍ୟବହାର କଲେ, ସେ ବ୍ୟବହାରକୁ ସେ ବାରମ୍ବାର ତାଙ୍କର ଆଟେନସନ ଡ୍ର କରିଛି। କେବଳ କଲେଜ କର୍ତ୍ତୃପକ୍ଷ ନୁହେଁ, ସେ ବାହାର ଯେଉଁମାନେ ଆମର କଲେକ୍ଟର, SP, ପ୍ରଶାସନିକ କ୍ଷେତ୍ର, ତାଙ୍କୁ ମଧ୍ୟ ଆଟେନସନ ଡ୍ର କଲା। ମନ୍ତ୍ରୀ, ହାୟର ଏଜୁକେସନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ, ଇଏ ସମସ୍ତଙ୍କର ସେ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରିଛି, କିନ୍ତୁ କେହି ତା କଥା ଶୁଣିନାହାନ୍ତି, ସେ ଝିଅର କଥା। ଶେଷରେ ସେ ଆତ୍ମଦାହ କରିବାକୁ ବାଧ୍ୟ ହେଲା। ଗୋଟେ ମୃତ୍ୟୁବରଣ କରିବା ପାଇଁକି ଏଭଳି ଏକ ଉଜ୍ଜଳ ନକ୍ଷତ୍ର ସେ ଅସମୟରେ ସେ ମୃତ୍ୟୁବରଣ କଲା। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ଓଟିଭିରେ ମଧ୍ୟ ସେ ତାର ମୃତ୍ୟୁ ପୂର୍ବରୁ ସେ ବାଇଟ୍ ଦେଇଛି, ଆପଣମାନେ ଜାଣିଥିବେ ଡିଟେଲ୍ସରେ ସବୁ କଥା ସେ ତା ସହିତ ଯାହା ସଂଗଠିତ ହେଇଛି ସବୁ ସେ କହିସାରିଛି। ତେଣୁ ନାରୀ ସୁରକ୍ଷା ଏ ସରକାରର ପ୍ରାୟୋରିଟି ହେବା କଥା, କାହିଁକି ନା ଆମେ ଅଧା ହେଉଛୁ ମହିଳା, ଅଧା ହେଉଛନ୍ତି ପୁରୁଷ, ଯେଉଁମାନେ ଭୋଟର୍ସ ମାନେ, ନାଗରିକମାନେ ଓଡ଼ିଶାର। କିନ୍ତୁ 50% ମହିଳା ଆଜି ଅସୁରକ୍ଷିତ। 40,000ରୁ ଉର୍ଦ୍ଧ୍ୱ ମହିଳା ଆମର କୁଆଡ଼େ ଅନ୍ତର୍ଦ୍ଧାନ ହେଇଯାଇଛନ୍ତି ଓଡ଼ିଶାର, ତାଙ୍କର ଠିକଣା ନାହିଁ, ସେମାନେ ଲାପତା ହେଇଯାଇଛନ୍ତି। ପ୍ରତିଦିନ ଆପଣ ଦେଖୁଥିବେ ସ୍କୁଲରେ ଛୋଟ ଛୋଟ ଶିଶୁମାନଙ୍କୁ କୋଉଭଳି ବ୍ୟବହାର କରାଯାଉଛି ଏବଂ ସେମାନଙ୍କର ପରୀକ୍ଷା ଦେବା ସମୟରେ ସେମାନେ ପ୍ରସବ କରୁଛନ୍ତି। ଇଏ ଗୋଟେ ସ୍ଥିତି। କିଟ୍ରେ ଆପଣ ଦେଖିଲେ ଏତେ ବଡ଼ କୁଆଡ଼େ ଇଣ୍ଟରନ୍ୟାସନାଲ ବିଶ୍ୱବିଦ୍ୟାଳୟ, ସେଠି ଆମର ବାହାରର ଝିଅମାନେ ଯିଏ ଆସିଛନ୍ତି, ନେପାଳ ଝିଅ, ସେମାନେ ମୃତ୍ୟୁବରଣ କରୁଛନ୍ତି। ଗୋପାଳପୁରରେ ଝିଅ ବସିଥିଲା ସେଠି ସମୁଦ୍ର କୂଳରେ ବସିବା ବି ଆଜିକାଲି ସୁରକ୍ଷିତ ନୁହେଁ, ସିଏ ତା ଉପରେ 10 ଜଣ ଲୋକ ତାକୁ ଗ୍ୟାଙ୍ଗରେପ୍ କରିଛନ୍ତି। ଇଏ ହେଉଛି ସ୍ଥିତି, ଆମର ପ୍ରଶାସନିକ ସ୍ଥିତି। ଆଜି ସୌମ୍ୟାଶ୍ରୀର କ୍ଷେତ୍ରରେ ମଧ୍ୟ ତାହା ହିଁ ସଂଗଠିତ ହେଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ଘଟଣା ଘଟିଛି, ଦଳିତ ମହିଳାକୁ ରାଜରାସ୍ତାରେ ତା ପ୍ରତି ଦୁର୍ବ୍ୟବହାର କରାଯାଉଛି। ଏବଂ କେବଳ ମହିଳା ନୁହେଁ, ଦଳିତମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ପଦଦଳିତ କରି ରଖିବା ପାଇଁ ଧରାକଟର ଇନସିଡେଣ୍ଟ ଆପଣ ଜାଣିଥିବେ, କେମିତି ରାସ୍ତାରେ ତାଙ୍କୁ ଆଣ୍ଠେଇ ଆଣ୍ଠେଇ ଗାଈ ଭଳିଆ ତାଙ୍କୁ ଚଲେଇକି ନେଲେ, ନର୍ଦ୍ଦମାର ପାଣି ପିଇବାକୁ ଦେଲେ। ଇଏ କ'ଣ ଇଏ ସ୍ଥିତି? ସବକା ବିକାଶ ସବକା ସାଥ ଏ କି ତାର ଉଦାହରଣ ଇଏ କି? ମୁଁ ତ କିଛି।